ବିଜେଡିରେ ହଲଚଲ ପୁଣି ଆଜି ଦେଖିବା ପାଇଁ ମିଳିଛି। ନବୀନ ନିବାସରେ ମୁନାଙ୍କ ସହ କ'ଣ ଘଟିଲା ସେ ବାବଦରେ କୌଣସି ଯଦିଓ ସ୍ପଷ୍ଟୀକରଣ ଆସିନାହିଁ, କିନ୍ତୁ ସାଉଥ ଜୋନ୍ କୋଅର୍ଡିନେଟର ପଦରୁ ମୁନା ଇସ୍ତଫା ଦେଇଥିବା ନେଇ ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ସେ ଚର୍ଚ୍ଚାରେ ସତ୍ୟତା ରହିଛି କି ନାହିଁ ସେ ବାବଦରେ ମଧ୍ୟ ମୁନା ଖାଁ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଏବଂ ବିଜେଡି ସଂଖ୍ୟାଲଘୁ ସଂଯୋଜକ ପଦରୁ ସେ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା କିନ୍ତୁ ଗୋଟେ ପଟେ ଜୋର ଧରିଛି। ସେପଟେ ଗତ 5 ତାରିଖରେ ଗଠନ ହୋଇଥିଲା ବିଜେଡିର ସଂଖ୍ୟାଲଘୁ ସେଲ୍ ଏବଂ ଏ କମିଟି ଗଠନ ପରେ ପୁଣି ଅସନ୍ତୋଷ ତେଜିଛି। ବିଜେଡିରେ ପୁଣି ହଲଚଲ। ନବୀନ ନିବାସରେ ମୁନାଙ୍କ ସହ ଘଟିଲା କ'ଣ, ଆଲୋଚନା କରାଗଲା ମୁନାଙ୍କ ସହିତ କ'ଣ ଆଲୋଚନା କରାଗଲା ଏବଂ ମୁନା ଖାଁଙ୍କ ମାନଭଞ୍ଜନ ପାଇଁ ନବୀନ କ'ଣ ପ୍ରଚେଷ୍ଟା କଲେ ବା ବିଜୁ ଜନତା ଦଳ ପକ୍ଷରୁ କ'ଣ ପ୍ରଚେଷ୍ଟା କରାଗଲା ସେ ବାବଦରେ କୌଣସି ସ୍ପଷ୍ଟୀକରଣ ମୁନା ଖାଁ ରଖିନାହାନ୍ତି ଗଣମାଧ୍ୟମ ଆଗରେ। କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନେ ଲଗାତାର ତାଙ୍କୁ ପ୍ରଶ୍ନ କରିଥିଲେ ଏବଂ ତାଙ୍କଠୁ ଉତ୍ତର ଜାଣିବା ପାଇଁ ଯଦିଓ ଚାହିଁଥିଲେ, କିନ୍ତୁ ମୁନା ଖାଁ ବେଶୀ କିଛି କହିନାହାନ୍ତି, ଅଳ୍ପ କହିଛନ୍ତି ଏବଂ ତାପରେ ସେ ପଳେଇଛନ୍ତି। ତେବେ କ'ଣ ସେଠି ଆଲୋଚନା କରାଗଲା ଏବଂ ସେ ଯେଉଁ ଡିମାଣ୍ଡ ନେଇକି ଯାଇଥିଲେ ବା ଯେଉଁ ଅଭିଯୋଗ ନେଇକି ଯାଇଥିଲେ, ଯେଉଁଭଳି ଭାବରେ ତାଙ୍କ ମନରେ ଅଭିମାନ ରହିଥିଲା ବା କ୍ଷୋଭ ରହିଥିଲା, ଏସବୁ ସେଠି ନବୀନ ନିବାସରେ ଇଏ ମାନଭଞ୍ଜନ ହେଲା କି ନାହିଁ ତାର କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ଉତ୍ତର ଯଦିଓ ଆସିନି, କିନ୍ତୁ ବିଜୁ ଜନତା ଦଳରେ ଯେ ସବୁକିଛି ଠିକ୍ ଚାଲି ନାହିଁ ଏକଥା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏକଥା ଆଗରୁ ମଧ୍ୟ ଯେତେବେଳେ ବିଜୁ ଜନତା ଦଳ କ୍ଷମତାରେ ଥିଲା, ବିଜୁ ଜନତା ଦଳରେ ଅସନ୍ତୋଷ ରହିଥିଲେ ମଧ୍ୟ ଯେହେତୁ ଦଳ କ୍ଷମତାରେ ଥିଲା।
ଅଛନ୍ତି ବୋଲି ଯାହା ଚର୍ଚ୍ଚା ହଉଛି।
ମୁଁ ମୋର ନେତା ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଆସିଥିଲି ଏବଂ ଦେଖା କରିକି ଯାଉଛି।
ସାର୍, ଆପଣ କଣ
ଆପଣ ସେ ପଦରୁ ଇସ୍ତଫା ଦେଲେ କି ସଂଖ୍ୟାଲଘୁ ସମ୍ପ୍ରଦାୟ ଯୋଉ ଥିଲେ ସାଉଥ ଜୋନ?
ସେ ବିଷୟରେ ଚର୍ଚ୍ଚା କରୁଛନ୍ତି ନା କୋଉ ବିଷୟରେ?
ସାର୍, କୋଉ ବିଷୟ ନେଇକି ଆସିଥିଲେ? କୋଉ ବିଷୟ ସାର୍, କୋଉ ବିଷୟ ନେଇକି ଆସିଥିଲେ? କୋଉ ବିଷୟ ନେଇ ସାର୍, କୋଉ ବିଷୟ ନେଇ ଅଛନ୍ତି ବୋଲି ଯାହା ଚର୍ଚ୍ଚା ହଉଛି।
ମୁଁ ମୋର ନେତା ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଆସିଥିଲି ଏବଂ ଦେଖା କରିକି ଯାଉଛି।
ସାର୍, ଆପଣ କଣ
ଆପଣ ସେ ପଦରୁ ଇସ୍ତଫା ଦେଲେ କି ସଂଖ୍ୟାଲଘୁ ସମ୍ପ୍ରଦାୟ ଯୋଉ ଥିଲେ ସାଉଥ ଜୋନ?
ସେ ବିଷୟରେ ଚର୍ଚ୍ଚା କରୁଛନ୍ତି ନା କୋଉ ବିଷୟରେ?
ସାର୍, କୋଉ ବିଷୟ ନେଇକି ଆସିଥିଲେ? କୋଉ ବିଷୟ ସାର୍, କୋଉ ବିଷୟ ନେଇକି ଆସିଥିଲେ? କୋଉ ବିଷୟ ନେଇ ସାର୍, କୋଉ ବିଷୟ ନେଇ ଅଛନ୍ତି ବୋଲି ଯାହା ଚର୍ଚ୍ଚା ହଉଛି।
ଆପଣ ସେ
କାହା ଉପରେ କୋଉମାନେ ପ୍ରକଟ କରୁଛନ୍ତି ସେ ତ ନେତାଙ୍କୁ କହିବେ, ସୁପ୍ରିମୋକୁ କହିବେ, ସେ ବିଷୟରେ ତ ମୁଁ ଉତ୍ତର ଦେବା ସମ୍ଭବ ନୁହେଁ।
କିନ୍ତୁ ଦଳ ପାଇଁ କ୍ଷତି ନୁହଁ?
ହାଁ?
ଦଳ ପାଇଁ କ୍ଷତି ନୁହଁ?
ଦଳର ତ ସବୁ କିଛି କାମ କଲେ, ଯାହା ବି କାମ କଲେ ଲାଭ ଅଛି, କ୍ଷତି ଅଛି, ତା ଭିତରେ ଚାଲିବ ନା।
ଅସନ୍ତୋଷ ଜାହିର ହେବା କ୍ଷତି ହଉନି?
ଅସନ୍ତୋଷଟା କେତେ ବଢିଛି ନ ବଢିଛି ଏଇ ଅନୁସାରେ ତ ଚିନ୍ତା କରୁଛନ୍ତି ନା ନେତା।
କିନ୍ତୁ ପଦ ଦଉ ଦଉ ଯଦି ଇସ୍ତଫା ଜଣେ ନେତା ଦେବ, ତାହା କ'ଣ ଗ୍ରହଣଯୋଗ୍ୟ?
ସେଟା ଗ୍ରହଣଯୋଗ୍ୟ ହବ ନ ହବ ତ ନେତା ନିଷ୍ପତ୍ତି କରିବେ, ସେ ବାବଦରେ ମୁଁ କ'ଣ ଉତ୍ତର ଦେଇପାରିବି?
କମିଟି ଗଠନ ହେବା ପରେ ଇଏ ନିଷ୍ପତ୍ତିକୁ ବିରୋଧ ସିଧାସଳଖ ଭାବରେ କ'ଣ ଗୋଟେ ବିଦ୍ରୋହ ଆଡ଼କୁ ଯାଉନି?
ନିଷ୍ପତ୍ତି ଏତେ ବିରୋଧ ହେଇନି, କିନ୍ତୁ ଆଉ ଯେଉଁମାନଙ୍କ ଅଛନ୍ତି ତାଙ୍କ ତ ଆହୁରି ବହୁତ ଦୁନିଆ ପଦବୀ ଅଛି ନା, ପଦବୀ ବାବଦରେ ବୋଧେ ମାନ୍ୟବର ନେତା ଆପଣ ନିଷ୍ପତ୍ତି କରୁଥିବେ। କୋଉମାନେ ଭାବୁଛନ୍ତି ତାଙ୍କ ସବୁ ଦଳର ଗୋଟେ କର୍ମୀ, ବଡ଼ ବଡ଼ ନେତା ଯେଉଁମାନେ ଭାବୁଛନ୍ତି ଦଳର ତ୍ୟାଗ ସେମାନଙ୍କ ପାଇଁ କ'ଣ ଥିଲା ସେ ବି ଉତ୍ତର ଦିଅନ୍ତୁ।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରଶାନ୍ତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବା, ସକାଳୁ ଯେଉଁଭଳି ଭାବରେ ଗୋଟେ ଚର୍ଚ୍ଚା ଆଲୋଚନା ଜୋର ଧରିଲା ଏବଂ ମୁନା ଖାଁଙ୍କୁ ନେଇକରି, ତାପରେ ଯେତେବେଳେ ନବୀନ ନିବାସରୁ ମୁନା ଖାଁ ବାହାରିଲେ କୌଣସି ସେଭଳି ଭାବରେ ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି। ପ୍ରକୃତରେ ସାମ୍ବାଦିକମାନେ ବା ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଯେଉଁଭଳି ଭାବରେ ପ୍ରଶ୍ନ କଲେ, ମୁନା ଖାଁ ସେ ପ୍ରଶ୍ନର କୌଣସି ଉତ୍ତର ଦେବା ପାଇଁ ଚାହୁଁନଥିଲେ ନା ଇଏ ଗୋଟେ କିଛି ବାଧ୍ୟବାଧକତା ଥିଲା ତାଙ୍କ ପାଇଁ ଯେଉଁଥିପାଇଁ ସେ ନୀରବ ରହିଲେ?
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ପ୍ରକାର କହିହେବ ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରସ୍ତୁତ କରାଯାଇଛି। ରୋଡ ମ୍ୟାପ୍ ଯଦି ଆପଣ ଦେଖିବେ ପୁରା ବନା ଯାଇଛି ଏବଂ ସେ ହିସାବରେ ବର୍ତ୍ତମାନ ବିଜୁ ଜନତା ଦଳ କାର୍ଯ୍ୟ କରୁଛି। ଏବଂ ଆଜି ଯୋଉ ଘଟଣାବଳୀ ସବୁ ଘଟିଲା ଆପଣ ଦେଖିବେ, ପୁରା ଟିମ୍ ୱାର୍କ, ବିଜୁ ଜନତା ଦଳର ଯୋଉ ପୁରା ଟିମ୍ ୱାର୍କର ଯୋଉଟା ଆଜି ନମୁନା ଯଦି ଆପଣ ଦେଖିବେ ପଦାରେ ପଡି ବାହାରକୁ ଆସିଛି। କାହିଁକି ନା ମୁନ୍ନା ଖାଁଙ୍କ ଭଳି ଜଣେ ବ୍ୟକ୍ତି ନବୀନ ନିବାସ ଯାଉଛନ୍ତି ଏବଂ ନବୀନ ନିବାସରୁ ଆସୁଛନ୍ତି, କଣ ଘଟିଲା କଣ ନାହିଁ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ଆପଣ ଦେଖିବେ ତାଙ୍କର ଇସ୍ତଫା ଚର୍ଚ୍ଚା ବର୍ତ୍ତମାନ ସ୍ଥିତିରେ କେହି ବି ଖଣ୍ଡନ କରିବେନି। ମୁନ୍ନା ଖାଁ ଦୁଇ ପଦରେ କଥା ସାରିକି ବାହାରୁଛନ୍ତି ଯେ ମୁଁ ଭେଟିଲି, କଥା ହେଲି, ମୋର ଯାହା ଜଣେଇବା କଥା ମୁଁ ଜଣେଇଲି। ଏଠି ହିଁ ସ୍ପଷ୍ଟ ଯେ ଆପଣ ଦେଖନ୍ତୁ ନବୀନ ନିବାସରେ ଗୋଟିଏ ବଡ ହଲଚଲ ହେଇଛି। ଇସ୍ତଫା ପତ୍ର ଦେବାକୁ ଯାଇଥିଲେ, ତାଙ୍କ ସହିତ କଣ ଘଟିଛି କଣ ନାହିଁ ହୁଏତ ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସ୍ପଷ୍ଟ କିଛି ନା କିଛି ଗୋଟିଏ ନବୀନ ନିବାସରେ ଘଟିଛି। ଏବଂ ନବୀନ ନିବାସରେ ଗୋଟେ ପ୍ରକାର ମୁନ୍ନା ଖାଁ ଏବଂ ଯଦି ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ଭିତରେ କୌଣସି ନା କୌଣସି ତିକ୍ତତା ହୋଇଥିବାର କଥା ମଧ୍ୟ ଅଛି ନଜିର। ତେବେ ଏ ଭିତରେ ମହେଶ ସାହୁଙ୍କର ବୟାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ବରିଷ୍ଠଙ୍କୁ ମଧ୍ୟ ତାଙ୍କର ତେର୍ଛା ବାଣ ମାରିବା ଏ କୋଉଠି ନା କୋଉଠି ଦର୍ଶାଉଛି।
ଯେ ବିଜୁ ଜନତା ଦଳ ବର୍ତ୍ତମାନ ସ୍ଥିତିରେ ଆଉ ଠିକ ନାହିଁ। ବିଜୁ ଜନତା ଦଳ ବର୍ତ୍ତମାନ ବେହାଲ ଅବସ୍ଥାକୁ ଯାଇଛି ଏବଂ ସେ କ୍ରମରେ ଯଦି ଆପଣ ଦେଖିବେ, ବର୍ତ୍ତମାନ କାର୍ଯ୍ୟ କରୁଛି ମୁନ୍ନା ଖାଁଙ୍କ ସହ ପ୍ରକୃତରେ ନବୀନ ନିବାସରେ ଘଟିଲା କ'ଣ, ତାହା ମଧ୍ୟ ଗୋଟେ ପ୍ରକାର ଚିତ୍ର ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଏବଂ ଯେତେବେଳେ ମୁନ୍ନା ଖାଁ ପୁରା କ୍ଲାରିଟି ଟାଣିବେ ଏବଂ ଦଳ ପକ୍ଷରୁ ମଧ୍ୟ ଆଉ କିଛି ସମୟ ପରେ ଗୋଟିଏ ପ୍ରେସ୍ ବାଇଟ୍ ଦେବା ପାଇଁ ତଥା ବିବୃତ୍ତି ଦେବା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି, ସେଠି ହିଁ ସ୍ପଷ୍ଟ କରାଯାଇ ପାରିପାରେ। ଯାହା ସୂଚନା ରହିଛି ଯେ ମୁନ୍ନା ଖାଁ ଏବଂ ପ୍ରକୃତରେ ନବୀନ ନିବାସ ଏଇ ଯୋଉ ଦୁଇଟା ଭିତରେ ସଂଯୋଗ କ'ଣ ରହିଥିଲା, କ'ଣ ପ୍ରକୃତରେ ଚର୍ଚ୍ଚା ଆଲୋଚନା ହେଇଥିଲା, ସେତେବେଳେ ହିଁ ସ୍ପଷ୍ଟ ହେବ। କିନ୍ତୁ ମୁନ୍ନା ଖାଁ ଦୁଇ ପଦ କହୁଛନ୍ତି ଯେ ମୁଁ ଯାଇଥିଲି, ଭେଟିଥିଲି, ମୋ କଥା ଯାହା ରଖିବା କଥା ମୁଁ ରଖିକି ଆସିଛି, କିନ୍ତୁ ଅନ୍ୟ ଆଉ କୌଣସି ପ୍ରଶ୍ନ ନେବାକୁ ସେ ଆଭଏଡ କରିଛନ୍ତି। ଏଠୁ ହିଁ ସ୍ପଷ୍ଟ ଯେ ନବୀନ ନିବାସରେ ତାଙ୍କ ପାଇଁ ମାନଭଞ୍ଜନ ପାଇଁ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ତାହା କେତେ ଦୂର ସଫଳ ହୋଇଛି କି ବିଫଳ ହେଇଛି ସ୍ପଷ୍ଟ ହେଇପାରୁନି ସୋନାଲି।